ମାନସ ରଞ୍ଜନ ସ୍ୱାଇଁଙ୍କ ଆଜି ଏକାଦଶ, ସେ ଉପଲକ୍ଷେ ଆଜି ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଠାରେ ଜିଲ୍ଲା ପରିଷଦ ସଭାପତି ମନୋଜ ବାବୁ ଥିଲେ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭଗବାନ ଭାଇ ଥିଲେ ଏବଂ ଏ ଜୋନ୍ର, ବିଶେଷ କରି ବ୍ଲକ ଏବଂ ଜୋନ୍ର ସମସ୍ତ ଦଳମତ ନିର୍ବିଶେଷରେ ସଭ୍ୟ ସରପଞ୍ଚ ବନ୍ଧୁମାନେ ଉପସ୍ଥିତ ରହି ତାଙ୍କ ସ୍ମୃତିଚାରଣ କରିଥିଲେ। କାହିଁକିନା ସେ ରାଜନୀତିରେ ଦୀର୍ଘ ଦିନ ହେଲା, ଆମ ବହୁ ପୂର୍ବରୁ ସେ ରାଜନୀତି ଭିତରେ ରହିଛନ୍ତି। ଜନତା ଦଳ ଏବଂ ତାପରେ ବିଜୁ ଜନତା ଦଳର ଜଣେ ସୁସଂଗଠକ ହିସାବରେ ସମସ୍ତେ ଜାଣିଛନ୍ତି। ସେ ପରୋକ୍ଷରେ କୌଣସି ଦଳର ପଦପଦବୀ ନଥିଲେ ମଧ୍ୟ ସେ ଲୋକଙ୍କ ସେବାରେ ନିଜକୁ ନିୟୋଜନ କରିଥିଲେ ଏବଂ ଶେଷ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଥିଲେ ଏବଂ ସେ ଆମ ପାଇଁ ପ୍ରେରଣା। ଆମେ ତାଙ୍କର ଦୁଃଖ ଏଇ ଯେଉଁ ସମୟରେ ଆଜି ସମସ୍ତେ ଏକାଠି ହେଇଛୁ। ଏ ଅଞ୍ଚଳର ଶହ ଶହ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇ ସ୍ମୃତିଚାରଣ ସାମିଲ ହେଇଛୁ। ତାଙ୍କର ଲୋକପ୍ରିୟତା ଏଇଠୁ ଆଜି ପ୍ରମାଣିତ ହୋଇଛି। ଆଜି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତାଙ୍କର ପରିବାରକୁ ଭଗବାନ ସହାୟ ହୁଅନ୍ତୁ।
ସ୍ୱର୍ଗତ ମାନସ ରଞ୍ଜନ ସ୍ୱାଇଁଙ୍କର ଆଜି ଏକାଦଶ। ଏହି ଏକାଦଶରେ ଆମେ ତାଙ୍କ ପାଇଁ ଏକ ସ୍ମୃତିଚାରଣ ସଭା ଆୟୋଜନ କରିଥିଲୁ। ମାନସ ସ୍ୱାଇଁ ଏ ଅଞ୍ଚଳର ଗରିବ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଉଥିଲେ ଏବଂ ତାଙ୍କର ଆଜନ୍ମରୁ ସିଏ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ଦଳର ସଂଗଠକ ଭାବରେ ଆଗୁଆ ବ୍ୟକ୍ତିତ୍ୱ ଥିଲେ ଏବଂ ଏଇ ଅଞ୍ଚଳରେ ସେ ଯେତେବେଳେ ଜନତା ଦଳରେ ଥିଲେ, ସେ ଅଞ୍ଚଳରେ ସେ ସଂଗଠନ କରୁଥିଲେ ଏ ଅଞ୍ଚଳ ପାଇଁକି, ବିଜୁ ଦଳ ପାଇଁକି। ଏବଂ ତାପରେ ସେ ବିଜୁ ଜନତା ଦଳରେ ବହୁତ ଦିନ ଧରି ରହିଲେ ଏବଂ ସେ ମଧ୍ୟ ତାଙ୍କର ସ୍ତ୍ରୀ PSM ହେଇଥିଲେ। ସେ ଏହି ଅଞ୍ଚଳ ପାଇଁ ବନ୍ୟା, ବାତ୍ୟା ଏବଂ ଯେଉଁ ସମୟରେ ନାହିଁ ହେଉନା କାହିଁ, ଯେତେବେଳେ ଦୁର୍ବିପାକ ଆସେ, ସେତେବେଳେ ସେ ସବୁବେଳେ ଲୋକଙ୍କ ସାଥିରେ ଥାଆନ୍ତି। ଏବଂ ସେଥିପାଇଁ ଆଜି ଶହ ଶହ ସଂଖ୍ୟାରେ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଏ ଜଗତସିଂହ ବ୍ଲକର ସବୁ ସରପଞ୍ଚ, PSM member ଏବଂ ଯେଉଁମାନେ ସଂଗଠକ ସମସ୍ତେ ଆଜି ଆସିଥିଲେ ଏବଂ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଗଲା। ଏବଂ ସେ ଏ ଅଞ୍ଚଳରେ ବା ତାଙ୍କ ପଞ୍ଚାୟତରେ ବିଭିନ୍ନ ଲୋକଙ୍କର କାର୍ଯ୍ୟ କରିଥିଲେ। ତାଙ୍କର ଆଜି ଯାହା ସ୍ମୃତି ସଭାରେ ବିଭିନ୍ନ ଆଲୋଚନା କରାଗଲା। ତେଣୁ ଆଜିର ଆମେ ସମସ୍ତେ ତାଙ୍କ ପାଇଁ ମର୍ମାହତ ଏବଂ ଆମର ବିଜୁ ଜନତା ଦଳର ଜଣେ ଦୃଢ଼ ସଂଗଠକ ବିଜୁ ଜନତା ଦଳ ହରାଇଲା। ଏ ଅଞ୍ଚଳ ପାଇଁ ଆମର ଦଳର ଅଭୂତ କ୍ଷତି ହେଲା। ତେଣୁ ସେ ତାଙ୍କରି ଭଳି ଆମେ ଆଜି ସ୍ମୃତି ସଭା ଚାରଣରେ କହିଛୁ ଯେ ମାନସ ଭଳି ଅଲଗା ତାଙ୍କର ନୀତି ଆଦର୍ଶରେ ସବୁ ଲୋକ ଅନୁପ୍ରାଣିତ ହୁଅନ୍ତୁ ଏବଂ ସେ ଯେଉଁଠି ଥାଆନ୍ତୁ ନା କାହିଁ ତାଙ୍କର ଆତ୍ମାର ସଦ୍ଗତି ହେଉ। ଏହା ହିଁ ଆମେ ଆଜି ଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।